Welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ +3 first semester generic elective political ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଆଗରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲ ଦେଖନ୍ତୁ, ଏଠି ଆମର ପ୍ରଥମ କ୍ୱେଶ୍ଚିନ୍ ଆସିଯାଇଛି। ବ୍ରିଟିଶ ଦାର୍ଶନିକ ଜେ.ଏସ୍. ମିଲ୍ ଜଣେ ଡେସ୍ ନାରୀବାଦ ପ୍ରଧାନ ପୃଷ୍ଠପୋଷକ ଥିଲେ। ଏହାର ଉତ୍ତର ହେଇଯିବ ଉଦାରବାଦୀ। ବ୍ରିଟିଶ ଦାର୍ଶନିକ ଜେ.ଏସ୍. ମିଲ୍ ଜଣେ ଉଦାରବାଦୀ ନାରୀବାଦର ପ୍ରଧାନ ପୃଷ୍ଠପୋଷକ ଥିଲେ। ତାପରେ ପ୍ରଶ୍ନ, ଡେସ୍ଙ୍କ ମତରେ ପୁରୁଷମାନେ ବୁର୍ଜୁଆ ଓ ମହିଳାମାନେ ପ୍ରୋଲିଟେରିଏଟ୍। ଆର ଆନ୍ସର ହେବ ଏଞ୍ଜେଲେସ୍। ଏଞ୍ଜେଲେସ୍ଙ୍କ ମତରେ ପୁରୁଷମାନେ ବୁର୍ଜୁଆ ଏବଂ ମହିଳାମାନେ ପ୍ରୋଲିଟେରିଏଟ୍। ତାପରେ 3 ନମ୍ବର କ୍ୱେଶ୍ଚିନ୍, ମ୍ୟାରି ଓଲଷ୍ଟନକ୍ରାଫ୍ଟ ଡେସ୍ ନାରୀବାଦୀ ଦାର୍ଶନିକ ଥିଲେ। ଏହାର ଉତ୍ତର ହେଇଯିବ ମ୍ୟାରି ଓଲଷ୍ଟନକ୍ରାଫ୍ଟ ଉଦାରବାଦୀ ନାରୀବାଦୀ ଦାର୍ଶନିକ ଥିଲେ। 4 ନମ୍ବର କ୍ୱେଶ୍ଚିନ୍, ପିତୃପ୍ରାଧାନ୍ୟର ଉତ୍ପତ୍ତି ନାମକ ପୁସ୍ତକ ଡେସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ତ ଏହାର ଆନ୍ସର ହେଇଯିବ ଗେରେଡା ଲେର୍ନିୟର। ପିତୃପ୍ରାଧାନ୍ୟ ଉତ୍ପତ୍ତି ନାମକ ପୁସ୍ତକ ଗେରେଡା ଲେର୍ନିୟରଙ୍କ ଦ୍ୱାରା ରଚିତ ହୋଇଥିଲା। 5 ନମ୍ବର, କିଏ କହିଥିଲେ ଯେ ଯେଉଁଠାରେ ମହିଳାମାନେ ସମ୍ମାନିତ ହୁଅନ୍ତି ସେଠାରେ ଈଶ୍ୱର ସନ୍ତୁଷ୍ଟ ହୋଇଥାନ୍ତି, କିନ୍ତୁ ଯେଉଁଠାରେ ସେମାନଙ୍କୁ ସମ୍ମାନିତ କରାଯାଏ ନାହିଁ ସେଠାରେ କୌଣସି ପବିତ୍ର ରୀତିନୀତି ପୁରସ୍କାର ଆଣିପାରେ ନାହିଁ? ଏହାର ଆନ୍ସର ହେଇଯିବ ମନୁ। ମନୁ କହିଥିଲେ। 6 ନମ୍ବର, ଡେସ୍ ଆଧାରରେ ଏକ ପରିବାର ପିତୃକେନ୍ଦ୍ରିକ ବା ମାତୃକେନ୍ଦ୍ରିକ ହୋଇପାରେ। ଏହାର ଉତ୍ତର ଆନ୍ସର ହେଇଯିବ ବିବାହ। ବିବାହ ଆଧାରରେ ଏକ ପରିବାର ପିତୃକେନ୍ଦ୍ରିକ ବା ମାତୃକେନ୍ଦ୍ରିକ ହୋଇପାରେ। ତାପରେ ପ୍ରଶ୍ନ, ଡେସ୍ଙ୍କ ଆଧାରରେ ଏକ ପରିବାର ଆଣବିକ ପରିବାର ବା ଯୌଥ ପରିବାର ହୋଇପାରେ। ଏହାର ଆନ୍ସର ହେଇଯିବ ସ୍ୱାଧୀନତା। ସ୍ୱାଧୀନତା ଆଧାରରେ ଏକ ପରିବାର ଆଣବିକ ପରିବାର ବା ଯୌଥ ପରିବାର ହୋଇପାରେ। ଆପଣମାନେ ଆନ୍ସରକୁ ନୋଟ୍ କରି ଲେଖିଦିଅନ୍ତୁ, ମୁଁ ଶେଷରେ ଏହାର ଆନ୍ସର ଦେଖେଇନେବି। ତାପରେ ପ୍ରଶ୍ନ, ଡେସ୍ ତୟାଭାଗ ନାମକ ହିନ୍ଦୁ ନିୟମର ରଚନା କରିଥିଲେ। ତ ଏହାର ଆନ୍ସର ହେଇଯିବ ଜିମୂତବାହନ। ତାପରେ ପ୍ରଶ୍ନ, ଡେସ୍ ମସିହାରେ ହିନ୍ଦୁ ଉତ୍ତରାଧିକାରୀ ଆଇନ ଗୃହୀତ ହୋଇଥିଲା। ଆନ୍ସର ହେଇଯିବ 1965। 1965 ମସିହାରେ ହିନ୍ଦୁ ଉତ୍ତରାଧିକାରୀ ଆଇନ ଗୃହୀତ ହୋଇଥିଲା। ତାପରେ ପ୍ରଶ୍ନ, ଡେସ୍ ମିଳିତ ଜାତିସଂଘ ସାଧାରଣ ସଭାର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ତାର ଆନ୍ସର ହେଇଯିବ ବିଜୟ ଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘ ସାଧାରଣ ସଭାର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ଡେସ୍ ମସିହାରେ ମେକ୍ସିକୋ ସହରରେ ପ୍ରଥମ ବିଶ୍ୱ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆର ଆନ୍ସର ହେଇଯିବ 1975। ତାପରେ ପ୍ରଶ୍ନ, ଡେସ୍ ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତରେ ମହିଳାମାନଙ୍କୁ ପଞ୍ଚାୟତିରାଜ ଅନୁଷ୍ଠାନ ଶତକଡ଼ା 33 ଭାଗ ସ୍ଥାନ ସଂରକ୍ଷଣ ଦିଆଯାଇଛି। ଆନ୍ସର ହେଇଯିବ 73। ଦେଖନ୍ତୁ, ଏଠି ଆପଣଙ୍କର ସମସ୍ତ କୋଶ୍ଚିନ୍ର ଆନ୍ସର ଅଛି, ଆପଣ ଏହାକୁ ନୋଟ୍ କରି ଲେଖିଦେଇପାରିବେ। ଚାଲନ୍ତୁ, ତାପରେ ଆମର ଆଉ କିଛି ପ୍ରଶ୍ନ ରହିଛି 1 ମାର୍କ। ଡେସ୍ ବର୍ଷକୁ ମିଳିତ ଜାତିସଂଘର ଆନ୍ତର୍ଜାତୀୟ ମହିଳା ବର୍ଷ ରୂପେ ଘୋଷଣା କରିଅଛି। ଆନ୍ସର ହେଇଯିବ 1975। ତା ପ୍ରଶ୍ନ, ଡେସ୍ଙ୍କ ଦ୍ୱାରା ନାରୀ ପରାଧୀନତା ନାମକ ପୁସ୍ତକ ରଚିତ ହୋଇଥିଲା। ଆନ୍ସର ହେଇଯିବ ଜନ୍ ଷ୍ଟୁଆର୍ଟ ମିଲ୍। ଡେସ୍ଙ୍କ ଦ୍ୱାରା ଯୌନ ରାଜନୀତି ନାମକ ପୁସ୍ତକ ରଚିତ ହୋଇଥିଲା। ଆନ୍ସର କ୍ୟାଟେ ମିଲଟ। ତାପରେ ପ୍ରଶ୍ନ, ଡେସ୍ ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଇଥିଲା। ମାର୍ଚ୍ଚ 8। ଡେସ୍ ମସିହାରେ ଭାରତୀୟ ମହିଳା ଦିବସ ରୂପେ ପାଳନ କରାଯାଇଥାଏ। ଆନ୍ସର ହେଇଯିବ 1917। ଡେସ୍ ମସିହାରେ ଭାରତରେ ସତୀ ପ୍ରଥାକୁ ବ୍ୟାନ୍ କରାଯାଇଥିଲା। ଆନ୍ସର ହେଇଯିବ 1829। ଡେସ୍ ସମାନ କାମ ପାଇଁ ସମାନ ମଜୁରୀ ଭାରତୀୟ ସମ୍ବିଧାନ ଡେସ୍ ଧାରାରେ ଉଲ୍ଲେଖିତ ରହିଛି। ଆନ୍ସର ହେଇଯିବ 41 ଓ 39। ତାପରେ ପ୍ରଥମ ଥର ପାଇଁ ଭାରତରେ ଡେସ୍ ମାସରେ ହିନ୍ଦୁ ବିବାହ ଆଇନ ପ୍ରଚଳିତ ହୋଇଥିଲା। ଆନ୍ସର 1955। ତାପରେ ପ୍ରଶ୍ନ, ପ୍ରଥମ ଥର ପାଇଁ ଭାରତରେ ଡେସ୍ ମାସରେ ହିନ୍ଦୁ ଉତ୍ତରାଧିକାରୀ ଆଇନ ପ୍ରଚଳନ ହୋଇଥିଲା। 1965। ଡେସ୍ ଭାରତର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। ଆନ୍ସର ହେଇଯିବ ସରୋଜିନୀ ନାଇଡୁ। ଡେସ୍ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ଆନ୍ସର ପ୍ରତିଭା ପାଟିଲ। ଭାରତୀୟ ସମ୍ବିଧାନର ଡେସ୍ତମ ସଂଶୋଧନ ଫଳରେ 1/3 ଅଂଶ ମହିଳାମାନଙ୍କୁ ପଞ୍ଚାୟତରାଜ ସଂସ୍ଥାରେ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଆନ୍ସର ହେଇଯିବ 73।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯେଉଁମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମ ଚ୍ୟାନେଲରେ ଜିଇ ଓଡ଼ିଆର ଆନ୍ସର୍ ମଧ୍ୟ ଡିସ୍କସନ୍ ହୋଇଛି, ଆପଣମାନେ ଯାଇ ଚ୍ୟାନେଲରେ ଦେଖିପାରନ୍ତି। ଏବଂ ହିଷ୍ଟ୍ରି ଅନର୍ସର ମଧ୍ୟ କେତେକ କୋଶ୍ଚିନ୍ ଆନ୍ସର୍ ଅଛି, ଆପଣମାନେ ସେସବୁ ଯାଇ ଦେଖିପାରନ୍ତି। ଧନ୍ୟବାଦ।